ହାତୀ ଦାଉରୁ କେବେ ମିଳିବ ରକ୍ଷା? ଖାଉଛନ୍ତି କମ୍, ନଷ୍ଟ କରୁଛନ୍ତି ଅଧିକ। ହାତୀଙ୍କୁ ନିୟନ୍ତ୍ରଣ କରିବାରେ ବିଫଳ ବନ ବିଭାଗ। ପ୍ରାକୃତିକ ବିପର୍ଯ୍ୟୟଠୁ ବଳୁଛି ହାତୀ ଉପଦ୍ରବ। ଅନୁଗୁଳ ବନଖଣ୍ଡର 50ରୁ ଅଧିକ ପଞ୍ଚାୟତ ଚାଷୀଙ୍କ ନିଦ ହଜାଇଛନ୍ତି ହାତୀପଲ। ରାତିରେ କ୍ଷେତରେ ପଶି ଦଳି ଚକଟି ଏକର ଏକର ଧାନ ଓ ପରିବା ଫସଲ ନଷ୍ଟ କରିଦେଇଛନ୍ତି। ଉଜୁଡ଼ା କ୍ଷେତକୁ ଦେଖି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଅନ୍ୟପଟେ ହାତୀଙ୍କୁ ନିୟନ୍ତ୍ରଣ କରିବାରେ ବନ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଛି।
ଲଗେଇଥିଲି 5 ଏକର ଧାନ, ସେଥିରୁ ମାଡ଼ି ଚକଟି ଦେଇଛି 2 ଏକର ଭଳିଆ। ଆଉ ତ କହିଲେ ଏମିତି ସମ୍ଭାଳି ହେବନି, ଆଉ ପଥର ମୁଣ୍ଡରେ ପଡ଼ିଯାଉଛି। ଆଉ 4-5 ଦିନ ହେଲାନ ଆଉ ଲଗାତାର ଫରେଷ୍ଟକୁ ସମସ୍ତଙ୍କୁ ଜଣାଯାଉଛି, ସେ କେହି ଶୁଣୁନାହାନ୍ତି।
ନା ଆଜ୍ଞା, ଯେଉଁ ଟମାଟର ବଗିଚା, ମେସିନ୍ ଫେସିନ୍, ପାଇପ୍ ଫାଇପ୍ ସବୁ ଭାଙ୍ଗି ଦେଇଛି। ଆଡ଼େ ଧାନ ବି ନଷ୍ଟ, ସବୁ ତ ନୁକସାନ ସବୁ ପଟ। ଆଉ ଆମେ ଦିନ 7ଟା ଯାକେ ଯାଇ ଡକେଇଲେ ଫରେଷ୍ଟ ବାଲା, ତୁପ ଫିଟେଇଲେ ଯାଇକି ଯାଉଛୁ ଜଙ୍ଗଲ ଭିତରକୁ ଆଜ୍ଞା। ଟମାଟର ଆଉ ଧାନ ଆଉ ମେସିନ୍ ବି ପାଇପ୍ ବି ଭାଙ୍ଗି ଭୁଙ୍ଗା ପକେଇକି।
ବନ ବିଭାଗର ରିପୋର୍ଟ ଅନୁସାରେ 2023ରୁ 24ରେ ଅନୁଗୁଳ ବନଖଣ୍ଡରେ ସର୍ବାଧିକ 12,785 ଜଣ ଚାଷୀ କ୍ଷତିପୂରଣ ପାଇଁ ଆବେଦନ କରିଥିଲେ। ପୁଣି 2024ରୁ 25ରେ ରାଜ୍ୟରେ ଅନୁଗୁଳ ବନଖଣ୍ଡରେ ସର୍ବାଧିକ ଫସଲ ନଷ୍ଟ ହୋଇଛି। ଅଗଷ୍ଟ ମାସ ସୁଦ୍ଧା 1953 ଜଣ ଚାଷୀ କ୍ଷତିପୂରଣ ପାଇଁ ଆବେଦନ କରିଛନ୍ତି। ହାତୀ ନଷ୍ଟ କରୁଥିବା ଫସଲର ଉଚିତ ମୂଲ୍ୟାୟନ କରି କ୍ଷତିପୂରଣ ଯୋଗାଇ ଦିଆଯାଇଥିବା ଅନୁଗୁଳ ଡିଏଫ୍ଓ ନୀତିଶ କୁମାର କହିଛନ୍ତି।
ହାତୀ ଆମର ଆସିକି ବହୁତ କ୍ଷତି, ଧାନ ଫାନ ଆମର ସବୁ କ୍ଷତି କରିସାରିଲେଣି। ସବୁ ମାନେ ଘର ପାଖକୁ ଆସୁଛନ୍ତି ହାତୀ। ଆମର ହାତୀଟା କେମିତି ରଖିବାକୁ ପଡ଼ିବ, ସେଇଟା ଆମେ କରିବାକୁ ଚାହୁଁଛୁ। ସରକାର ତରଫରୁ ଫରେଷ୍ଟକୁ ଆମେ ଏଇଟା ନିଯୁକ୍ତି ଆମେ ଚାହୁଁଛୁ ଯେମିତି ହାତୀ ଆମର ରଖିବା ପାଇଁ। ଆଉ ୟା ପରେ ଯଦି ହାତୀ କ'ଣ ଆମର ଗାଁକୁ କ୍ଷତି ଗଲେ, ୟା ପରେ ବଡ଼ ଧରଣର ଷ୍ଟ୍ରାଇକ୍ ହେବ, ବଡ଼ ପଦକ୍ଷେପ ନିଆଯିବ।
ଯଦି ଆମର ସେ କ୍ରପ୍ ଡ୍ୟାମେଜ୍ ହାତୀ ଯଦି କରୁଛି, ତ ସେ ପାଇଁ କମ୍ପନସେସନ୍ ବ୍ୟବସ୍ଥା ରହୁଛି। ଗୋଟେ ଅନୁକମ୍ପା ଆପ୍ ଅଛି, ଅନଲାଇନ୍ ସେମାନେ ନିଜେ ବି ଆପ୍ଲିକେସନ୍ ଇଏ କରିପାରିବେ। ଆପ୍ଲିକେସନ୍ ପକାଇଲା ପରେ ଆମର ଡିପାର୍ଟମେଣ୍ଟ ଷ୍ଟାଫ୍ ମାନେ ଯାଉଛନ୍ତି, ସର୍ଭେ କରୁଛନ୍ତି, ତାପରେ ଡିଫରେଣ୍ଟ ଆପ୍ରୁଭାଲ୍ ପ୍ରୋସେସ୍ ଅଛି, ଦେନ୍ ସେମାନେ ପଇସା ପାଉଛନ୍ତି ଆକାଉଣ୍ଟରେ।
ବନ ବିଭାଗ ହାତୀପଲକୁ ଆୟତ୍ତ କରିବାର ଲକ୍ଷ ଲକ୍ଷ ଟଙ୍କାର ଯୋଜନା ଫେଲ୍ ମାରିଛି। ଏଭଳି ଭାବେ ହାତୀ ଉପଦ୍ରବ ଜାରି ରହିଲେ ଚାଷ ଛାଡ଼ି ଦାଦନ ଖଟିବାକୁ ବାଧ୍ୟ ହେବୁ ବୋଲି କହିଛନ୍ତି ଚାଷୀ। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।